ପାରାଦୀପ ଏମ୍ଏନ୍ସି ଇଣ୍ଡିଆ କମ୍ପାନୀରେ କାମ କରୁଥିବା ଶହ ଶହ ଶ୍ରମିକ ଦୀର୍ଘ 15 ବର୍ଷ ଧରି କାମ କରି ଆସୁଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକମାନଙ୍କ ଦରମା ସୀମିତ ରଖିଥିବା ନେଇ ଶ୍ରମିକମାନେ କମ୍ପାନୀ ସମ୍ମୁଖ ଗେଟ୍ ସାମ୍ନାରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଏହି ଶ୍ରମିକମାନଙ୍କୁ ସିଧାସଳଖ ଏମ୍ଏନ୍ସି କମ୍ପାନୀରେ ନିଯୁକ୍ତି ଦେଇନଥିବା ବେଳେ ଗୋଟେ ଠିକା କମ୍ପାନୀ ଏମ୍ଏସ୍ ଇଣ୍ଡିଆ କମ୍ପାନୀରୁ କାମ ନେଇଥିବା ଅଡ଼ିକୋ ନାମକ କମ୍ପାନୀରେ କାର୍ଯ୍ୟ କରୁଥିବା ଜଣାଯାଇଛି। ଏହି ଶ୍ରମିକମାନେ ହାଣ୍ଡିଆ ଗ୍ରାମର ବିସ୍ଥାପିତ ଏବଂ ଜମିହରା କୃଷକ ହୋଇଥିବା ବେଳେ ସେମାନଙ୍କୁ ଦେଉଥିବା 10-12 ହଜାର ଟଙ୍କା ଦରମାରେ 15 ବର୍ଷ ଧରି ପିଲାଛୁଆ ସଂସାରକୁ ଧରି ଚଳିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏହି ଶ୍ରମିକମାନଙ୍କ ମଧ୍ୟରେ ହାୟାର ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ସେମାନେ ସୀମିତ ଦରମାରେ କାର୍ଯ୍ୟ କରୁଥିବା ନେଇ ଅଭିଯୋଗ କରିଛନ୍ତି। ଏ କମ୍ପାନୀରେ ବାହାରୁ ଶ୍ରମିକ ଆଣି ସେମାନଙ୍କୁ 30,000ରୁ ଉର୍ଦ୍ଧ୍ୱ ଦରମା ଦେଇ କମ୍ପାନୀ ନିଜର କାର୍ଯ୍ୟ କରୁଥିବାରୁ ଏହି ଶ୍ରମିକମାନେ ଦୁଃଖ ପ୍ରକାଶ କରିବା ସହିତ ନିଜ ଭିତରେ ଥିବା ଶିକ୍ଷାଗତ ଯୋଗ୍ୟତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କମ୍ପାନୀ ଏହି ଶ୍ରମିକମାନଙ୍କୁ ଅଣଦେଖା କରୁଥିବା ନେଇ ଆଜି ସକାଳୁ ଏମ୍ଏନ୍ସି ଇଣ୍ଡିଆ ସମ୍ମୁଖ ଗେଟ୍ ସାମ୍ନାରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ଶ୍ରମିକମାନଙ୍କ ଦାବି ପୂରଣ ନ ହେବା ତକ ଯାଏଁ ଏହି ଧାରଣା ଜାରି ରହିବ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି।